ଦର୍ଶକ ବନ୍ଧୁ, ଆପଣଙ୍କ ସମ୍ମୁଖରେ ବାସ୍ତବ ଚିତ୍ର ରଖୁଛୁ। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଏ ହେଉଛନ୍ତି ମୋବାଇଲ ଗେମ୍ ଖେଳି ହାତ କ୍ଷତବିକ୍ଷତ, ବର୍ତ୍ତମାନ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ତେଣୁ ସମସ୍ତ ଛୋଟ ଛୁଆମାନଙ୍କୁ ଆମ ଚ୍ୟାନେଲ ତରଫରୁ ସଚେତନର ବାର୍ତ୍ତା ଜଣାଉଛୁ କି ମୋବାଇଲ ଯେତେବେଳେ ଗରମ ହେଉଛି, ଏଇ ଯେଉଁ ଚିତ୍ର ଦେଖୁଛନ୍ତି, ଏଇ ପ୍ରକାରଠୁ ଆପଣମାନେ ବଞ୍ଚିତ ରୁହନ୍ତୁ। ଏଇ ଛୋଟ ଛୁଆ ବା କିଏ ଅବା ଜାଣେ, ମୋବାଇଲ ଗେମ୍ ଖେଳି ଆଜି ନବରଙ୍ଗପୁର ଚିକିତ୍ସାଳୟରେ ଚିକିତ୍ସିତ ଅବସ୍ଥାରେ ଆମେ ପହଞ୍ଚିଥିଲୁ ତାଙ୍କ ପାଖେ। ଆପଣଙ୍କ ସମ୍ମୁଖରେ ଆମେ ରଖୁଛୁ, ଆସନ୍ତୁ ତାଙ୍କେ କ'ଣ କହୁଛନ୍ତି।
ନା କି ନା ବାବା, ତମ ନା କି ନା?
ଭଗବାନ।
କେଉଁ ଗାଁ, କେଉଁ ବ୍ଲକ?
ଡାବୁଗାଁ ବଲ।
ଆଉ କ'ଣ କରୁଥିଲ? ମୋବାଇଲଟା ଫାଟିଗଲା ଯାହା ସୂଚନା ମିଳିଛି।
ଫ୍ରି ଫାୟାର ଖେଳିଥିଲି।
ଏଁ?
ଫ୍ରି ଫାୟାର ଖେଳିଥିଲି।
ଆଉ ପାଖରେ କିଏ ଥିଲେ ନା ଆପଣ ଜଣେ ଖେଳୁଥିଲେ?
ଜଣେ ଖେଳିଥିଲି।
ଉପରେ ଟିକେ ମୁଣ୍ଡ କଲେ। କେତେ ଘଣ୍ଟା ଖେଳୁଥିଲେ?
3ଟା ବେଳକୁ 4ଟା। ଘର ପାଖରେ ଖେଳୁଥିଲି।
ହଁ, ତ କେତେ ଘଣ୍ଟା ଖେଳୁଥିଲେ? କେଉଁ ଗେମ୍ ଖେଳୁଥିଲେ?
Free fire.
ତାହିଁରେ କ'ଣ ଲାଭ ହେଉଛି ନା କ୍ଷତି ହେଉଛି?
କ୍ଷତି ହେଉଛି।
ଆଉ ଖେଳିବେ?
ନାଇଁ।
କେଉଁ କମ୍ପାନୀ ମୋବାଇଲଟା?
Realme, Realme pro.
ଆପଣମାନେ ଶୁଣୁଥିଲେ ସେଇ ବାଳକର କଥା। ତେଣୁ ଆପଣମାନେ ମୋବାଇଲ ଗେମ୍ ଠାରୁ ଦୂରେଇ ରୁହନ୍ତୁ, ବହୁମୂଲ୍ୟ ଜୀବନ ଆପଣମାନେ ବଞ୍ଚାନ୍ତୁ। ଆଉ ଛୋଟ ଛୁଆମାନଙ୍କୁ ଆମ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସୂଚନା ଦେଉଛୁ କି ଛୋଟ ଛୁଆମାନଙ୍କ ପାଖରେ ମୋବାଇଲରୁ ଦୂରେଇ ରଖନ୍ତୁ। ବହୁମୂଲ୍ୟ ଜୀବନ ଆଜି ମୋବାଇଲ ଖେଳ ନିଶାରେ ବଞ୍ଚିଯାଇଛି। ନମସ୍କାର।